ଗ୍ୟାସ୍ ସମସ୍ୟାର ସମାଧାନ, ମାତ୍ର 500 ଟଙ୍କାରେ ଆବେଦନ, 3 ମାସରେ ପିଏନ୍ଜି କନେକ୍ସନ। 500 ଟଙ୍କା ଦେଇ ଆବେଦନ କରିପାରିବେ ପିଏନ୍ଜି, ଆଉ ଆବେଦନର 90 ଦିନରେ ମିଳିପାରିବ ପିଏନ୍ଜି ସଂଯୋଗ। ରାଜ୍ୟ ତଥା ଦେଶରେ ଏଲ୍ପିଜି ସଙ୍କଟ ଦେଖାଦେବା ପରେ ସରକାର ପିଏନ୍ଜି ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, କଟକରେ ପିଏନ୍ଜି ସଂଯୋଗକୁ ନେଇ ବଡ଼ ବୟାନ ରଖିଛନ୍ତି ଗେଲ୍ର ଆବାସିକ ମ୍ୟାନେଜର ସୌମ୍ୟରଞ୍ଜନ ମହାନ୍ତି। ସେ କହିଛନ୍ତି, ଭୁବନେଶ୍ୱରରେ ଏବେ ଦୈନିକ 100 ପିଏନ୍ଜି ସଂଯୋଗ ଦିଆଯାଉଛି। ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ଡୁମଡୁମା, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ଲୋକଙ୍କୁ ଅଧିକ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଏହି ଅଞ୍ଚଳରେ ଏବେ ପାଇପ୍ ସବୁଆଡ଼େ ବିଛା ସରିଛି। ଆଗାମୀ କିଛି ଦିନ ଭିତରେ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସଂଯୋଗ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକେ ଅଧିକରୁ ଅଧିକ ଆବେଦନ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଉଛି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକେ ଆବେଦନ କରି ଘରକୁ ପିଏନ୍ଜି ସଂଯୋଗ ନେଇପାରିବେ। ଏଲ୍ପିଜି ତୁଳନାରେ ପିଏନ୍ଜିରେ ଖର୍ଚ୍ଚ କମ୍ ରହିବ। ଏହା ସହ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପିଏନ୍ଜି ଭଲ। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 19,000 ଘରକୁ ପିଏନ୍ଜି ସଂଯୋଗ ରହିଛି। ଖୁବ୍ ଶୀଘ୍ର ଏହାକୁ ବୃଦ୍ଧି କରାଯିବ, ସେଥିପାଇଁ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।